ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଝିଅ କୁଆଡ଼େ ଯାଉଛି? ଆକ୍ଚୁଆଲି ଆଜି ମୋ ଝିଅ ଯାଉଛି ଭଗବାନଙ୍କୁ ଦର୍ଶନ କରିବାକୁ। ତା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସେ ଠାକୁରଙ୍କୁ ଦେଖିବ ଆଉ ସେ ପୁଣି ଶିବଙ୍କୁ ଦେଖିବ। ଆକ୍ଚୁଆଲି ତା ଜାତକରେ ଜ୍ୟୋତିଷ କହିଥିଲେ କି ସେ ଶିବ ଭକ୍ତ, ଆଉ ପୁଣି ସେଇଟା ଆଜି ଅଚାନକ, ଆକ୍ଚୁଆଲି କିଛି ଆମେ ପ୍ଲାନ୍ କରିନୁ, ଏଇଟା ଅଚାନକ ହେଇଛି। ଆମ ଅଞ୍ଚଳ ମାନେ ମୋ ଶାଶୁଘର ପାଖାପାଖି ଯେଉଁ ମିନି କେଦାରନାଥ ଅଛି, ଯେଉଁଟାକି ବର୍ତ୍ତମାନ ବହୁତ ଭାଇରାଲ୍ ହେଇଛି, ଜଗଦେଶ୍ୱର ଧାମ, ସେଇଟା ମୋ ଶାଶୁଘର ପାଖରେ। ସେଥିପାଇଁ ଆଜି ହଠାତ୍ ଅଚାନକ ପ୍ଲାନ୍ ହେଲା କି ଆମେ ସେ ସମସ୍ତେ ଯିବୁ। ତ ଆଜି ସମସ୍ତେ ବାହାରିକି ଯାଇଥିଲୁ। ଆଉ ମୋ ଝିଅ ପାଇଁ ତ ବହୁତ ସ୍ପେଶାଲ୍ ଦିନ ଥିଲା, କାରଣ ଆଜି ତାକୁ ପୁରା ଠାକୁରଙ୍କ ସାମ୍ନାରେ ନନାମାନେ ନେଇ ଗଡ଼େଇ ଦେଇଥିଲେ ଆଉ ଠାକୁରଙ୍କ ମୁଣ୍ଡରୁ ବେଲପତ୍ର ଆଣିକି ତାକୁ ଆଶୀର୍ବାଦ କରିଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଥିଲା ଆଉ ଆମେ ସମସ୍ତେ ବହୁତ ଖୁସି ଥିଲୁ। ସତରେ ସେ ଜାଗାଟା ବି ବହୁତ ସୁନ୍ଦର ହେଇଛି ଆଉ ବହୁତ ଶାନ୍ତ ପ୍ଲେସ୍। ଆପଣ ଥରେ ଗଲେ ନା ସେଠିକି ବାର ବାର ଯିବାକୁ ଇଚ୍ଛା ହେବ। ମୋତେ ତ ବହୁତ ଖୁସି ଲାଗିଲା ଆଉ ମନ ପୁରା ଶାନ୍ତି ହେଇଗଲା ସେଠି ପହଞ୍ଚିକି।
ଆଶା କରୁଛି ଜୟ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥା। ନମସ୍କାର।
ଓମ୍ ନମଃ ଶିବାୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି।